ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅଞ୍ଚଳରେ ମାଲ ବୋଝେଇ ଟ୍ରକରୁ ଡିଜେଲ ଚୋରି ରାକେଟର ୩ ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ ପଲସର ବାଇକ୍, ତେଲ ଟାଙ୍କି ଭାଙ୍ଗିବାରେ ବ୍ୟବହୃତ ସାମଗ୍ରୀ ସହିତ ଚୋରା ଡିଜେଲ କିଣୁଥିବା ଗୁଣ୍ଡେଇମରା ଗାଁର ହବିଜୁଲ ଶେଖକୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଶେଖ ନିକଟରୁ 50 ଲିଟରରୁ ଅଧିକ ଚୋରା ଡିଜେଲ ଜବତ ହୋଇଛି। ତିଳେଇବଣି ଫାଣ୍ଡି ଅଞ୍ଚଳ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ରାତି ସମୟରେ ଛିଡ଼ା ହୋଇଥିବା ମାଲବୋଝେଇ ଟ୍ରକ୍ ମାନଙ୍କରୁ ଡିଜେଲ ଚୋରି ଅଭିଯୋଗ ଆସୁଥିବା ବେଳେ ଚୋରି କରୁଥିବା ଚୋରଙ୍କ ସମ୍ପର୍କରେ କୌଣସି ସୁରାକ ମିଳୁନଥିଲା। ଗତକାଲି ବିଳମ୍ବିତ ରାତିରେ ଫାଣ୍ଡି ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ କୈଳାସ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ପୁଲିସକୁ ଦେଖି ଦୁର୍ବୃତ୍ତମାନେ ବାଇକ୍କୁ ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା କରିଛି।
ରାତି 2ଟା ବେଳେ ଦେଖିଲୁ 2ଟା ପିଲା ଗୋଟେ ପଲସର ବାଇକ୍ ୟୁଜ୍ କରିକି ଗୋଟେ ଟ୍ରକରୁ ହେଉଛି ତାଙ୍କର ଯେଉଁ ଡିଜେଲ ଟ୍ୟାଙ୍କର ଯେଉଁଟା ଥାଏ ତା ତାଲା ଭାଙ୍ଗିକି ସେଠି ହେଉଛି ଆଟେମ୍ପ୍ଟ କରୁଛନ୍ତି ଡିଜେଲଟାକୁ ଚୋରି କରିବା ପାଇଁ। ସେ ବାବଦରେ ଆମେ ତାଙ୍କୁ ତାଙ୍କ ପାଖରେ ପହଞ୍ଚି ଧରିବାକୁ ଚେଷ୍ଟା କଲାବେଳୁ ସେମାନେ ସେଇ ପାଣି କାଦୁଅରେ ଦୌଡ଼ିଲେ। ତାଙ୍କୁ ଗୋଡ଼ାଗୋଡ଼ି କରିକି ଧରିଲୁ। ଧରିଲା ପରେ ଗାଡ଼ି ଭେରିଫାଏ କରିକି ଦେଖିଲୁ ଏମାନେ ରୀତିମତ ଏମିତି ରେଗୁଲାର ଚୋରି କରୁଛନ୍ତି। ଚୋରି କରିକି ଏମାନେ ହେଉଛି ପାଖ ଆଖରେ ଯେଉଁ ଦୋକାନୀ ରହିଲେ ତାଙ୍କୁ ସବୁ କମ୍ ରେଟ୍ରେ ଦିଅନ୍ତି। ତାଙ୍କର ବାଇକ୍ ସହିତ ଏଗୁଡ଼ା ସବୁ ଜବତ ହେଇଛି। ଜବତ ହେଲା ପରେ ଭେରିଫାଏ କଲା ପରେ ଆଜି ତାଙ୍କୁ 3 ଜଣଙ୍କୁ ପକଡ଼ କରୁଛୁ।